ଅନ୍ତର୍ଗତ ସିସ୍କେଲା ଗ୍ରାମଠାରେ ମା ସୁରଜମଣି ଘଣ୍ଟାଶୁଣୀଙ୍କ ବାର୍ଷିକ ଦଶହରା ଯାତ୍ରା ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ମାଙ୍କ ଦଶହରା ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଥିଲା ସିସ୍କେଲା ଗ୍ରାମ। ମାଙ୍କର ନଗର ଭ୍ରମଣ, ମାନସିକଧାରୀଙ୍କ ମନସ୍କାମନା ପୂରଣ ପାଇଁ ପୂଜାର୍ଚ୍ଚନା ପରେ ଗୌନ୍ତିଆପଡ଼ା ସ୍ଥିତ ମାଙ୍କ ସ୍ଥାନଠାରୁ ବାହାରି ଗୌନ୍ତିଆ ହାତୀରାମ ମାଝୀ ଦେବୀଙ୍କ ଛତର ପ୍ରତିମାକୁ ଧାରଣ କରି ଶ୍ରଦ୍ଧାଳୁ ଭକ୍ତ ଓ ସାଂସ୍କୃତିକ ଦଳ ସହ ନଗର ପରିକ୍ରମା କରି ମୁଖ୍ୟ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ମୁଖ୍ୟ ମନ୍ଦିରଠାରେ ମା ଘଣ୍ଟାଶୁଣୀ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କ ହାରିଗୁହାରି ଶୁଣିଥିଲେ। ମାନସିକଧାରୀ ଭକ୍ତମାନେ ବୋଦା କୁକୁଡ଼ା ଓ ପୋଢ଼ ବଳି ଦେଇଥିଲେ। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବେଲଗାଁ ଫାଣ୍ଡି ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।